Hey guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର, ଆଗକୁ ଦୀପାବଳି ଆସୁଛି। ତ ମୁଁ ଆଜି ଦୀପାବଳି ସପିଂ ପାଇଁ ଯାଉଛି। ଆପଣମାନେ ଦୀପାବଳିର ସପିଂ କଲେଣି କି ନାହିଁ, କମେଣ୍ଟ କରିକି କହିବେ। ତ ମୋତେ ଆଜି ମାର୍କେଟରେ ଛୋଟ ମୋଟ ସାମାନ ନେବାର ଅଛି। ସେଇଟା ହେଉଛି ଦୀପାବଳି ପାଇଁ ରଙ୍ଗୋଲି ନେବାର ଅଛି, ଦେନ୍ ଲାଇଟ୍, ଫ୍ଲାୱାର ସବୁ ନେବାର ଅଛି। ତ ଦେଖାଯାଉ ଗୋଟେ ଦିନରେ କେମିତି କ'ଣ ମାର୍କେଟିଂ ହେଇପାରୁଛି। ତ ମୁଁ କେଉଁ ମାର୍କେଟ ଯାଇଥିଲି ଆଉ କ'ଣ କ'ଣ ନେଲି, ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। Thank you.
ଏପଟେ ଦେଖିଦିଅ।
ଦେଖ, ତାର ଭିତରଟା ତାର ଦେଖି, ତାର ଲକ୍ଟା ଠିକ ଅଛି କି ନାହିଁ।
ଦେଖ ତ।
ନିଅନ୍ତୁ।
ଖୋଲିକି ଟିକେ ଦେଖିଦିଅ ସେଇଟା, ଖୋଲିକି ଟିକେ ଦେଖିଦିଅ। ଚାଲ ଚାଲ, ଯିବ, ଆସ।
ଆଜ୍ଞା, ସବୁ ଖାଲି କାଢିକି ଭାଙ୍ଗିଦବ। ଆର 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 ଆର। ଯିବା।
ଏଇଟା ହେଉଛି ରସୁଲଗଡ଼ ମାର୍କେଟ। ତ ଏଇଠିକି ଆମେ ଯେବେ ବି ଆସୁ, ଜଲେବି ଯେମିତି ହେଲେ ବି ଖାଇକି ଯାଉ। ଦେଖ, ଜଲେବି ନେଇକି ଆସିଲେ। ଫାଇନାଲି ମୁଁ ଏବେ ଘରେ ଆସିକି ପହଞ୍ଚି ସାରିଛି। ତ ଫ୍ରେଶ୍ ବି ହେଇସାରିଛି। ଏବେ ଯିବି ଡିନର୍ ବନେଇବା ପାଇଁ। ଲେଟ୍ ହେଇଗଲାଣି, ଦିବ୍ୟାଂଶୀ ବି ଖାଇବାର ଅଛି। ଆମମାନଙ୍କ ପାଇଁ ଡିନର୍ ବି ବନେଇବି। ତ ଡିନର୍ରେ ମୁଁ ଆଜି କ'ଣ ବନାଉଛି, ସେୟାର କରିବି ଆପଣଙ୍କ ସହିତ। ମାର୍କେଟରୁ ଆସୁ ଆସୁ ବହୁତ ଲେଟ୍ ହେଇଯାଇଥିଲା। ତ କ'ଣ ବନେଇବି, କ'ଣ ବନେଇବି ଭାବିକି ଭାବିଲି କି ଚାଲ, ଇଜି ରେସିପି ସବୁଠୁ ଭଲ, ମୁଁ ଡାଲ ଫ୍ରାଏ ବନେଇଦେଲି। ତ ଏଇଟା କମ୍ ମସଲାରେ ବି ରେଡ଼ି ହେଇଯିବ। ତ ମୁଁ କେମିତି କ'ଣ ଡାଲ ଫ୍ରାଏ ବନାଉଛି, ଆପଣମାନେ ଦେଖନ୍ତୁ। ଏବେ ପିଆଜ ପକାଇଦେଲି। ପିଆଜ ଗୋଲ୍ଡେନ୍ ଫ୍ରାଏ ହେଇଗଲା ପରେ ତାପରେ ମୁଁ ଅଦା ରସୁଣ ପେଷ୍ଟ ପକାଇବି। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲା ପରେ ଦେନ୍ କଞ୍ଚା ଲଙ୍କା ପକାଇବି, କାରଣ ଆମର ଟିକେ ରାଗ ବହୁତ ଖାଉ। ତ କଞ୍ଚା ଲଙ୍କା ଏବେ ପକାଇବି। କଞ୍ଚା ଲଙ୍କା ଟିକେ ଭାଜି ହେଇସାରିଲା ପରେ ଦେନ୍ ମୁଁ ଟମାଟୋ ପକାଇବି। ଟମାଟୋକୁ ଭଲସେ ମସଲା ସହିତ ଭାଜିବି। ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ସବୁ ମସଲା ପକାଇବି ଏବେ, ଯେମିତିକି ହଳଦୀ ପାଉଡ଼ର ପକାଇବି, ତାପରେ ରେଡ଼୍ ଚିଲି ପାଉଡ଼ର ପକାଇବି, ଆଉ ଟିକେ ଚିକେନ୍ ମସଲା ପକାଇକି ତାକୁ ଭଲସେ ମିଶାଇଦେବି। ଆଉ ମୁଁ ସେ ଡାଲିଟାକୁ ମୁଁ କ'ଣ କରିଥିଲି, ଅଧଘଣ୍ଟା ଆଗରୁ ସେଟାକୁ ପାଣିରେ ଭିଜେଇକି ରଖିଥିଲି। ଏବେ ସେଇ ଡାଲିଟାକୁ ପକାଇଦେବି। ଲୁଣ ବି ଟିକେ ପକାଇଦେଲି। ଡାଲି ପକାଇକି ଭଲସେ ମିଶାଇବି ଏବେ। ଏବେ ସବୁ ମସଲା ଆଉ ଡାଲିକୁ ଭଲସେ ମିଶାଇଦେବି। ମିଶାଇ ଦେଲା ପରେ ଆଉ ଟିକେ ଚିକେନ୍ ମସଲା ପକାଇକି ମୁଁ ତାକୁ ଲିଡ୍ କଭର୍ ଦେଇଦେବି। ଆଉ 2ରୁ 3ଟା ସିଟି ଲାଗିଗଲେ ହେଇଗଲା ଆମ ଡାଲ ଫ୍ରାଏ। ଆଉ ମୁଁ ରୁଟି ତା ସାଙ୍ଗରେ ବନେଇଛି।
ଦେଖନ୍ତୁ, ଡାଲ ଫ୍ରାଇର କଲର୍ କେମିତି ଆସିଛି। ଏବେ ମୁଁ କ'ଣ କରିବି, ପାଣି ଦେଇଦେବି ସେଇଥିରେ। 1ରୁ 2 ଗ୍ଲାସ୍ ପାଣି ଦେବି। ବେଶୀ ପାଣି ଦେଲେ ଭଲ ଲାଗେନି ଡାଲ ଫ୍ରାଇରେ। ତ ମୁଁ 2 ଗ୍ଲାସ୍ ପାଣି ଦେବି। ଦେନ୍ ମୁଁ ଲିଡ୍ କଭର୍ ଚଢ଼େଇଦେବି। ଏଠି ରାତିରେ ଦିବ୍ୟାଂଶୀ ଆଉ ତାଙ୍କ ପାପାଙ୍କର ମସ୍ତି ଚାଲିଛି।
Show me beta, where is giraffe? Where is giraffe?
ଆଜି ଆମେ ଯାଇଥିଲୁ ୟୁନିଟ୍ 1 ମାର୍କେଟ। ଦିୱାଲି ପାଇଁ ବହୁତ ଭିଡ଼ ଥିଲା, ତ ସବୁ ସାମାନ ଆଣି ହେଲାନି।
Yay! And where is rabbit?
ଯାହା ଯେତିକି ଆଣିଲି, ମୁଁ next ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି।
Wow, wonderful. And where is beta Twitter bird?
ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, Please ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, like, share, comment କରନ୍ତୁ।
Twitter? Twitter bird? Wow, clap, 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 clap.
ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, please comment କରିକି କୁହନ୍ତୁ।
And beta, where is orange flower? Orange?
Thanks for watching.
Orange? Orange. Yay! And where is purple? Purple flower? That is yellow. And beta, where is